ଟେଲି ପ୍ରାଇମ୍ ଟ୍ୟୁଟୋରିଆଲ୍ ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏଇଟା ଆମର ଫାଷ୍ଟ ଭିଡ଼ିଓ ଓ ଆଜି ଭିଡ଼ିଓରେ ଆମେ ଶିଖିବା କି ଟେଲି ପ୍ରାଇମ୍କୁ ଡାଉନଲୋଡ଼୍ କେମିତି କରାଯାଏ। କାହିଁକିନା ଟେଲି ପ୍ରାଇମ୍ ଶିଖିବା ଆଗରୁ ଡାଉନଲୋଡ଼୍ କରିବା ଜରୁରୀ ଆଉ ଡାଉନଲୋଡ଼ରେ ଆମକୁ କିଛି ଚାର୍ଜ ଦେବାକୁ ପଡ଼ିନଥାଏ, କିନ୍ତୁ ଶିଖିବା ପାଇଁ ବହୁତ ଜରୁରୀ। ଆପଣ ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଭର୍ଜନ ଅଛି, କିଛି କଥା ନାହିଁ, ବହୁତ ବଢ଼ିଆ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଭର୍ଜନ ନାହିଁ, ତେବେ ଆପଣ ଏଇ ଜାଗାରେ ଡାଉନଲୋଡ଼୍ କରିକି ଆପଣ ଶିଖିପାରିବେ। ମୁଁ ଯେଉଁ ଅଫିସିଆଲ୍ ତାର ୱେବସାଇଟ୍ ଅଛି telesolutions.com, ଯେତେବେଳେ ଆପଣ ଏଠାରେ କ୍ଲିକ୍ କରିବେ, ଭିଜିଟ୍ କରିବେ, ଆପଣ ଗୁଗଲରେ ସର୍ଚ୍ଚ କରିଦେବେ telesolutions.com। ତାର ଯେଉଁ ଫାଷ୍ଟ ଯେଉଁ ରିଜଲ୍ଟ ଆସିବ ଟେଲି ସଲ୍ୟୁସନ୍ର, ଏଠାରେ କ୍ଲିକ୍ କରିକି ଆପଣ ତାର ଅଫିସିଆଲ୍ ଯେଉଁ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଅଫିସିଆଲ୍ ୱେବସାଇଟ୍କୁ ଆସିସାରିଲା ପରେ ଆମକୁ ଯେହେତୁ ଡାଉନଲୋଡ଼୍ କରିବାର ଅଛି, ଆମେ କ୍ଲିକ୍ କରିବା ଡାଉନଲୋଡ଼୍ ବଟନ୍ରେ। ମୁଁ ପ୍ରାଇସିଂ ଆପଣଙ୍କୁ ବତେଇ ନେଉଛି। ଏ ଜାଗାରେ କ୍ଲିକ୍ କରିକି ଆପଣଙ୍କୁ ମୁଁ ବତାଇ ଦେବାକୁ ଚାହୁଁଛି କି ଟେଲି ପ୍ରାଇମ୍ ଡିଫରେଣ୍ଟ ଏଡ଼ିସନ୍ରେ ଆସିଥାଏ। ଯେମିତି ଫାର୍ଷ୍ଟ ହେଲା ସିଲଭର ରେଣ୍ଟାଲ୍, ଏଇଟା ହେଉଛି ସିଙ୍ଗଲ୍ ୟୁଜର୍ ଏଡ଼ିସନ୍। ଆମକୁ ମନ୍ଥଲି ଦେବାକୁ ପଡ଼ିଥାଏ ପର୍ ମନ୍ଥ ₹600, ତା ସାଙ୍ଗରେ ଆମକୁ GST ଦେବାକୁ ପଡ଼ିଥାଏ। ତାପରେ ଅଛି ସିଲଭର ଏଡ଼ିସନ୍, ଯେଉଁଟାକି ଆମକୁ ଇୟର୍ଲି ପାଇଁ। ତାପରେ ଆମକୁ ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ। ରିନ୍ୟୁଆଲ୍ ଯଦି ରିନ୍ୟୁଆଲ୍ ନ କରିବା ତ ବି ସେଇଟା ଚଲିବ, କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଯେଉଁ ନେକ୍ସଟ ଫିଚର୍ ଯଦି କିଛି ଆମକୁ ଦେଇଥିବ, ତାକୁ ଆମେ ଆକ୍ସେସ୍ କରିପାରିବା। ସିଲଭର ଏଡ଼ିସନ୍ 18,000 ଟଙ୍କା। ତାପରେ ଅଛି ଗୋଲ୍ଡ ଏଡ଼ିସନ୍, ସେଟା ହେଉଛି 54,000 ଟଙ୍କା, ତା ସାଙ୍ଗରେ GST। ଏଇଟା 18,000 ଟଙ୍କା, ତା ସାଙ୍ଗରେ ଆମକୁ GST ପଡ଼ିବ 3240 ଟଙ୍କା। ଇଆଡ଼େ GST ପଡ଼ୁଛି 9720 ଟଙ୍କା। ଗୋଟେ ଅଛି ସିଲଭର ଏଡ଼ିସନ୍ ଆଉ ଗୋଟେ ଅଛି ଗୋଲ୍ଡ ଏଡ଼ିସନ୍। ଆଉ ଗୋଟେ ଫ୍ରି ଏଡ଼ିସନ୍ ଆସିଥାଏ, ସେଟା ହେଉଛି ଏଜୁକେସନାଲ୍ ଏଡ଼ିସନ୍। ଏଜୁକେସନାଲ୍ ଏଡ଼ିସନ୍ ଆମେ ଡାଉନଲୋଡ଼୍ କରିସାରିଲା ପରେ ତାକୁ ୟୁଜ୍ କରିପାରିବା। ଆଉ ସେଇ ଯେଉଁ ଆମର ଯେଉଁ ଏଜୁକେସନାଲ୍ ଏଡ଼ିସନ୍କୁ ଲାଇସେନ୍ସ ୟୁଜ୍ କରିକି ଆମେ ସିଲଭର ଏଡ଼ିସନ୍ ୟୁଜ୍ କରିପାରିବା। ଲାଇସେନ୍ସ ଆମେ ଯଦି ଗୋଲ୍ଡ ୟୁଜର୍ ଅଛି, ଆମେ ଗୋଲ୍ଡ ଲାଇସେନ୍ସ ଆମେ ସେ ଜାଗାରେ ୟୁଜ୍ କରିପାରିବା। ସେଇ ଗୋଟେ ସେ ସଫ୍ଟୱେର୍କୁ ଆମେ ସିଲଭର କରିପାରିବା, ସେଇ ସଫ୍ଟୱେର୍କୁ ଆମେ ଗୋଲ୍ଡ ଏଡ଼ିସନ୍ରେ ଆମେ ଚେଞ୍ଜ କରିପାରିବା। ସଫ୍ଟୱେର୍ଟା ଗୋଟେ ଡାଉନଲୋଡ଼୍ କରିସାରିଲା ପରେ ଆମକୁ ଖାଲି ଲାଇସେନ୍ସ ଦେବାକୁ ପଡ଼ିଥାଏ। ଯଦି ଆମ ପାଖରେ ଲାଇସେନ୍ସ ନାହିଁ, ଆମେ ୟୁଜ୍ କରିପାରିବା ସେ ଏଜୁକେସନାଲ୍ ଏଡ଼ିସନ୍ରେ। ଏଇଟା ହେଉଛି ରେଣ୍ଟାଲ୍ ଏଡ଼ିସନ୍ଟା। ଆପଣ ଏଇ ଜାଗାରୁ ବି ଆପଣ ପରଚେଜ୍ କରିପାରିବେ। ଯଦି ଆପଣ ଅନଲାଇନ୍ରୁ ପରଚେଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଅଫଲାଇନ୍ ମାର୍କେଟରେ ଯେଉଁ ଟେଲିର ଯେଉଁ ଅଥରାଇଜ୍ ପାର୍ଟନର୍ ଅଛନ୍ତି, ତାଙ୍କଠୁ ଆପଣ ପରଚେଜ୍ କରିପାରିବେ। ଆପଣଙ୍କୁ ଅଫଲାଇନ୍ରେ ଆପଣଙ୍କୁ ଏଇ ଯେଉଁ ଅଛି 18,000 ଟଙ୍କା, ଆପଣଙ୍କୁ ପାଖାପାଖି 18-19 ହଜାରରେ ଆପଣଙ୍କୁ କମ୍ପ୍ଲିଟ୍ ସଫ୍ଟୱେର୍ ଆପଣଙ୍କୁ ମିଳିଯିବ। ଗୋଲ୍ଡ ବି ଆପଣଙ୍କୁ ପାଖାପାଖି 54 ହଜାରରେ, 53, 54, 52 ହଜାରରେ ଆପଣଙ୍କୁ ମିଳିଯିବ। ଅଫଲାଇନ୍ ମାର୍କେଟରେ ମୁଁ ରିକମେଣ୍ଡ କରିବି, ଆପଣ ଅଫଲାଇନ୍ରେ ହିଁ କିଣନ୍ତୁ, କାହିଁକିନା ଅଫଲାଇନ୍ରେ ରେଟ୍ଟା ଟିକେ କମ୍ ପଡ଼ୁଛି, ଅନଲାଇନ୍ ଟିକେ ବେଶୀ ପଡ଼ୁଛି। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଅନଲାଇନ୍ ପରଚେଜ୍ କରୁଛନ୍ତି କି ଅଫଲାଇନ୍ ପରଚେଜ୍ କରୁଛନ୍ତି। ଯେହେତୁ ମୋତେ ଡାଉନଲୋଡ଼୍ କରିବାର ଅଛି, ଟେଲିର ଆଉ ବି ସଫ୍ଟୱେର୍ ଏ ଜାଗାରେ ଆମର ପ୍ରୋଭାଇଡ଼ କରାହେଉଛି, ଯେମିତିକି Tally Super 9, Tally Prime, Tally Prime Server, Tally Prime Developer। ଯେଉଁମାନେ ଟେଲି ପ୍ରାଇମ୍ରେ କିଛି ଏଡ଼ିସନାଲ୍ ଫିଚର୍ ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ୟୁଜ୍ କରିପାରିବେ ଟେଲି ପ୍ରାଇମ୍ ଡେଭଲପର୍। ଏଇଟା ସେମାନଙ୍କ ପାଇଁ ଯେଉଁମାନଙ୍କୁ କୋଡ଼ିଂ ଯେଉଁମାନେ ଆସେ, ସେମାନେ ଏଇ ଯେଉଁ ସଫ୍ଟୱେର୍ ଅଛି ଟେଲି ପ୍ରାଇମ୍ ଡେଭଲପର୍, ସେମାନେ ୟୁଜ୍ କରିପାରିବେ। ଆମକୁ ଡାଉନଲୋଡ଼୍ କରିବାର ଅଛି, ଆମେ ଏଇ ଜାଗାରେ କ୍ଲିକ୍ କରିବା ଡାଉନଲୋଡ଼୍ ବଟନ୍ରେ। ତାପରେ ଟେଲି ପ୍ରାଇମ୍ ରିଲିଜ୍ 2.1, ଏଠାରେ ମୁଁ କ୍ଲିକ୍ କଲି ଡାଉନଲୋଡ଼୍ ବଟନ୍ରେ। ଯେହେତୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ଏଇ ଜାଗାରେ ଡୁପ୍ଲିକେଟ୍ ଡାଉନଲୋଡ଼୍ ଲିଙ୍କ୍ ଆମର ଗୋଟେ ଆସିଗଲା। ମୁଁ ଚାହୁଁଛି ଆସିଯାଉ, ଠିକ୍ ଅଛି। ତାକୁ ମୁଁ ପୁଣି ଥରେ ତୁମକୁ ଦେଖାଇବା ପାଇଁ ଡାଉନଲୋଡ଼୍ କରୁଛି। ମୁଁ ଏ ଜାଗାରେ ମୁଁ ଏଠାରେ ଓକେରେ କ୍ଲିକ୍ କରିକି ପୁଣି ଥରେ ତାକୁ ମୁଁ ଡାଉନଲୋଡ଼୍ କରୁଛି। ତାକୁ ମୁଁ ଡେସ୍କଟପ୍ରେ ସେଭ୍ କରୁଛି। ସେଭ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ରେ ମୁଁ କ୍ଲିକ୍ କଲି। ଆମର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ତାର ଯେଉଁ ସେଟଅପ୍ ଫାଇଲ୍ଟା ଏଇ ଜାଗାରେ ଶୋ କରୁଥିବ, ଏଠାରେ ମୁଁ ଡବଲ୍ କ୍ଲିକ୍ କରିକି ତାକୁ ରନ୍ କରୁଛି। ଇନଷ୍ଟଲ୍ ଆପ୍ଲିକେସନ୍ ଏଇ ଜାଗାରେ ଅଛି।
ଆପ୍ଲିକେସନ୍ ଯେଉଁଟା ହେଉଛି Tally Prime release 2.1। Application path, କେଉଁ ଜାଗାରେ ଆମର ଯେଉଁ ସଫ୍ଟୱେର୍ଟା ଇନଷ୍ଟଲ୍ ହେବ? ସି ଡ୍ରାଇଭ୍ ଭିତରେ ପ୍ରୋଗ୍ରାମ୍ ଫାଇଲ୍ସ, ଟେଲି ପ୍ରାଇମ୍, ଏଇ ଭିତରେ ଆମର ସଫ୍ଟୱେର୍ଟା ଇନଷ୍ଟଲ୍ ହେବ। ତାକୁ ମୁଁ ଚେଞ୍ଜ ବି କରିପାରିବି। ବର୍ତ୍ତମାନ ପାଇଁ ଆପଣ ଯେହେତୁ ବିଗିନର୍ସ, ଆପଣ କ୍ଲିକ୍ କରନ୍ତୁ ଇନଷ୍ଟଲ୍ ଉପରେ। ଆମର ଇନଷ୍ଟଲେସନ୍ ଷ୍ଟାର୍ଟ ହେଇଗଲା। ଏଠାରେ ଗୋଟେ ମେସେଜ୍ ଦେଉଛି, "Installation successful. Application shortcut Tally Prime can be found on your desktop." Already ଡେସ୍କଟପ୍ରେ ତା ସର୍ଟକଟ୍ ବି ଆମକୁ ଏଠାରେ ଶୋ କରୁଛି। ଆଉ ଆପ୍ଲିକେସନ୍ ଯେଉଁ ପାଥରେ ଇନଷ୍ଟଲ୍ ହେଇଛି, ସେଇଟା ହେଉଛି C drive, program files, Tally Prime। ଯେହେତୁ ଆପଣ ବିଗିନର୍, ଆପଣ ଡିଫଲ୍ଟ ଥାଇ ଦିଅନ୍ତୁ। ମୁଁ ଏଟା କ୍ଲୋଜ୍ କରିନେଉଛି। ୟେସ୍ କଲି। ଆମର ତ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ଏଠାରେ ମୁଁ କ୍ଲିକ୍ କରିକି ତାକୁ ମୁଁ ଓପନ୍ କରିନେଉଛି। ଆପ୍ଲିକେସନ୍ ସେଟଅପ୍ ଯେଉଁ ଅଛି, ମୁଁ ଏଠାରେ ଆକ୍ସେପ୍ଟ କରିଦେଲି। କଣ୍ଟ୍ରି ଇଣ୍ଡିଆ, ଯାହା କିଛି ଅଛି ସବୁ ଠିକ୍ ଠାକ୍ ଅଛି। ଏଇ ଯେଉଁ ଅଛି କମ୍ପାନୀ ଡାଟା ପାଥ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇ ଜାଗାରେ ଆମର ଯେଉଁ କମ୍ପାନୀର ଡାଟାଟା ଏଇ ଜାଗାରେ ରହିବ। ପ୍ରୋବ୍ଲେମ୍ ହେବ କାହିଁକି? କାହିଁକି ନା କିଛି କାରଣରୁ, ଭାଇରସ୍ କାରଣରୁ ହୋଇପାରେ କି ହାର୍ଡ଼ ଡିସ୍କ ଅନ୍ୟ କେଉଁ କାରଣରୁ ଆମର ଖରାପ ହେଇଗଲା, ତ ଯାହା କିଛି ଥିବ ଏଇ ଜାଗାରୁ ସେଟା ସବୁ ଲସ୍ ହେଇଯିବ। ତ ବେଷ୍ଟ ତୁମେ ସବୁବେଳେ କମ୍ପାନୀ ଡାଟା ପାଥକୁ ଅଲଗା ଡ୍ରାଇଭ୍ରେ ସବୁବେଳେ ସେଭ୍ କରିବ। ମୁଁ ଏଟାକୁ କନଫିଗର କରିକି ଏଇ ଯେଉଁ କମ୍ପାନୀ ଡାଟା ପାଥ୍, ଏଠାରେ କ୍ଲିକ୍ କରିକି ମୁଁ ଡିଫରେଣ୍ଟ ଲୋକେସନ୍ ମୁଁ ଦେଇପାରିବି। ମୁଁ ଏଠାରେ ବର୍ତ୍ତମାନ ପାଇଁ ତାକୁ ମୁଁ ସ୍କିପ୍ କରୁଛି। ଆପଣ ଯେହେତୁ ବିଗିନର୍, ଆପଣ ଏସବୁକୁ ଧ୍ୟାନ ନ ଦେଇକି ଆପଣ ପ୍ରଥମେ ଟେଲିକୁ ୟୁଜ୍ କରିବା ଶିଖନ୍ତୁ। ତାପରେ ଆମେ ଯେତେବେଳେ ଆମେ ଆଡ଼ଭାନ୍ସ ଟପିକ୍କୁ ଯିବା, ଆପଣ ତାର ସବୁ କନଫିଗରେସନ୍କୁ ଆପଣ ଜାଣିପାରିବେ। ମୁଁ କ୍ଲିକ୍ କରୁଛି ଆକ୍ସେପ୍ଟ ଉପରେ। Welcome to Tally Prime ଗୋଟେ ୱିଣ୍ଡୋ ଆମ ଏଠାରେ ଶୋ କରୁଛି। ଫାର୍ଷ୍ଟ ଅଛି "Try it for free educational"। ଆମକୁ ଏଜୁକେସନାଲ୍ ଭର୍ଜନରେ କିଛି ଚାର୍ଜ ଦେବାକୁ ପଡ଼ିନଥାଏ, ଆମେ ଫ୍ରିଲି ତାକୁ ଆମେ ଶିଖିପାରିବା। ସେକେଣ୍ଡ ଅଛି ୟୁଜ୍ ଲାଇସେନ୍ସ ଫ୍ରମ୍ ନେଟୱାର୍କ। ଯଦି ଆମ ପାଖରେ ମଲ୍ଟି ୟୁଜର୍ ଲାଇସେନ୍ସ ଅଛି ଆଉ ଆମର ମଲ୍ଟିପଲ୍ ଯେଉଁ ପିସି ଅଛି, ସେଟା ଲ୍ୟାନ୍ ଏନଭାୟରମେଣ୍ଟରେ କନେକ୍ଟେଡ଼ ଅଛି, ତ ଆମେ ଏଇ ଜାଗାରେ ୟୁଜ୍ କରିବା use license from network। Next ଅଛି ରିଆକ୍ଟିଭେଟ୍ ଏକ୍ଜିଷ୍ଟିଂ ଲାଇସେନ୍ସ। ଯଦି ଆମ ପାଖରେ ଲାଇସେନ୍ସ ଅଛି, ଆମେ ଏଇ ଜାଗାରେ ତାକୁ ଆମେ ଆକ୍ଟିଭେଟ୍ କରିପାରିବା। ଆକ୍ଟିଭ୍ ନ୍ୟୁ ଲାଇସେନ୍ସ, ଯଦି ଆମ ପାଖରେ ଆମେ ନ୍ୟୁ ଇନଷ୍ଟଲ୍ କରିଛୁ ଲାଇସେନ୍ସ, ଆମେ ନ୍ୟୁ ପରଚେଜ୍ କରିଛୁ, ତାକୁ ଆମକୁ ଆକ୍ଟିଭେଟ୍ କରିବାର ଅଛି, ଏଇ ଜାଗାରେ କ୍ଲିକ୍ କରିକି ଆମେ ତାକୁ ଆକ୍ଟିଭେଟ୍ କରିପାରିବା। ଯଦି ଆପଣଙ୍କ ପାଖରେ ସିଲଭର ଏଡ଼ିସନ୍ ଅଛି, ଏଠାରେ କ୍ଲିକ୍ କରିକି ଆପଣ ତାକୁ ରିଆକ୍ଟିଭେଟ୍ କରିପାରିବେ। ଆପଣଙ୍କ ପାଖରେ ବି ନଥିବ, କାହିଁକିନା ଆପଣ ଶିଖୁଛନ୍ତି ଫାର୍ଷ୍ଟ ଟାଇମ୍। ଯଦି ଅଛି ତ ଠିକ୍ କଥା, ଏଠାରେ କ୍ଲିକ୍ କରିକି ଆପଣ ତାକୁ ଆକ୍ଟିଭ୍ କରିନିଅନ୍ତୁ। ମୋ ପାଖରେ ବି ଲାଇସେନ୍ସ ଅଛି, କିନ୍ତୁ ଯେହେତୁ ଆପଣଙ୍କ ପାଖରେ ନାହିଁ, ମୁଁ ଚାହୁଁଛି ଏଇଠୁ ଏଜୁକେସନାଲ୍ ଏଡ଼ିସନ୍ରେ ଆପଣ ଶିଖନ୍ତୁ, ତ ସେଥିପାଇଁ ମୁଁ ଏଠାରେ ଲାଇସେନ୍ସକୁ ମୁଁ ଆକ୍ଟିଭ୍ କରୁନି। ଏଠାରେ ମୁଁ କ୍ଲିକ୍ କରୁଛି "Try it for free educational"। Company ଯେଉଁ ଥିଲା, ଏଠାରେ ଆସିଗଲା ଗୋଟେ ABC private limited. ମୁଁ ତାକୁ ଡିଲିଟ୍ କରିନେଉଛି। ତ ଏଇଟା ଆପଣ ଇନଷ୍ଟଲ୍ କରିସାରିଲା ପରେ ଏଭଳି କିଛି ସ୍କ୍ରିନ୍ ଆପଣଙ୍କୁ ଶୋ କରିବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା କି କମ୍ପାନୀ କ୍ରିଏସନ୍ କିଭଳି କରାଯାଏ।